ଆପଣମାନେ ଭାବୁଥିବେ ମାନେ ଇଟା କାଏଁ ବେଶଭୂଷା ଏ କହିକିନା। ଆଉ ଆଗକେ ଆଗକେ ଦେଖୁନ୍ କାଏଁ ବେଶଭୂଷା ଆଉ କାଏଁଥି ଲାଗି ଆମେ ରେଡି ହେଇଛୁଁ ଯେ ବିନା ସ୍କିପ୍ କରିକିନା ଭିଡ଼ିଓକେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତକେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁନ୍। ଆଉ ଦେଖୁନ୍ ମୁଇଁ କାଁଥି ଲାଗି ଇଟା ରେଡ଼ି ହେଇଯାଇଛେ, ସେଟା ସେ ଜାଗାକେ ଗଲେ ଆପଣମାନେ ଦେଖିବେ। ଆଉ ଦେଖାଲି ନ ଆଜ୍ଞା ବି ପୁରା ରେଡ଼ି ହେଇକିରି ଧୋତି ଧୋତା ପିନ୍ଧିକିରି ଗଲେନ, ଜାନିଥିବେ ନ ପୂଜା ପରବ କହିକିରି। ଆଉ ଏଇଟା ତ ପୂଜା ମାସ ଚାଲୁଛେ କହୁନ୍। ଆଉ ଦେଖୁନ୍ କେନ୍ତା ଛଟପଟଉଛେ ଯେ। ଆଉ ଏଇଟା 10 ବଜବା 15 ମିନିଟ୍। ଆମେ କିନି ମୁଇଁ କହିଦଉଛେ ଆପଣମାନକେ, ଯେନ୍ ଷ୍ଟାଣ୍ଡରେ ତାରିଣୀ ମନ୍ଦିର ଅଛି ଆମର, ଟ୍ୟାକ୍ସି ଷ୍ଟାଣ୍ଡର ତାରିଣୀ ମନ୍ଦିରରେ ଆଜ୍ଞା ମୁଇଁ ପୂଜାରେ ବସମୁ, ସେଥିଲାଗି ବୋଲି ଏଇଟା ସବୁ ସଜବାଜ ରେଡ଼ି ହେଇଛୁଁ।
ମୁଇଁ କିଛି କହିପାରିବି?
ଆଉ ଏଇ ପିଲାକେ ଦେଖୁନ୍ କେନ୍ତା ଉଣ୍ଡି ବୁଲୁଛେ।
ମୁଇଁ କିଛି କହିପାରିବି?
ଆଜକା କଲସ ବୁଡ଼ା ଏ, ଏଖେନ୍ ଆଉ 3 ଦିନ ପୂଜା ଅଛି, ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ପୂଜା ଅଛି। ଆପଣମାନେ ଦେଖିବେ, ସମସ୍ତେ କଣ୍ଟିନ୍ୟୁ ରହିବେ ଭ୍ଲଗ୍ରେ ଆଉ ଦେଖିବେ ବିନା ସ୍କିପ୍ କରିକିନା।
ଆଉ ଆଜିକା ଇଟା ବନେଇଛେ ମା ଯେ ମୋର୍ ଆଜି ରାତିକା ସବୁଟା ମୋର୍ ମୁହେଁ ଲେଛି ଦେଇଥିଲା।
ଦେଖୁନ୍ ତାର କଥା।
ତ ଲାଲ ହେଇଯାଇଥିଲି।
ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ଯିମା ଏଖେନ୍ ମନ୍ଦିର। ଆଉ ଇଟା କିନି ଆମେ ପହଞ୍ଚି ଗଲୁ ଇ ଜାଗାକେ। ଆପଣମାନେ ଦେଖିଥିବେ ଆଗରୁ ବି ମୋର୍ ଭିଡ଼ିଓରେ କହିଦଉଛେ ମୁଇଁ ଆପଣମାନକେ। ଇଟା ଆମର୍ ବସ୍ ଷ୍ଟାଣ୍ଡ, ଯେନ୍ ପୁରୁଣା ବସ୍ ଷ୍ଟାଣ୍ଡର ତାରିଣୀ ମନ୍ଦିର। ଆଉ ଇନେକା ଆଜଠାନୁ ତାରିଣୀ ମେଲା ଷ୍ଟାର୍ଟ ହେଲା କହୁଁ। ଆଜକା କଲସ ବୁଡ଼ାମୁ ଆଉ କାଲିଠାନୁ ପୂଜା ହେବା। ଆଉ ଆମେ ନ ବସିଛୁ ପୂଜା ଥିକେ, ସେଥିଲାଗି ବୋଲିକିରି ଏନ୍ତା ରେଡ଼ି ହେଇକିନା ଏଇଟା ଆମେ ବାହାରି ଗଲୁ। ଏଇଟା ଦେଖୁନ୍, ତାରିଣୀ ମାକେ ବି ଆପଣମାନେ ଦର୍ଶନ କରି ପକଉନ୍। ଆଉ ଦେଖୁନ୍, ଏଇଟା ଆମେ କଲସ ଧରିକିନା ସମସ୍ତେ ରେଡ଼ି ହେଇଗଲୁନ। ଆଉ ଆମେ ଯାଇଥିଲୁ ମୁଇଁ, ଆଜ୍ଞା, ବାବୁ ଆଉ ରିକି, ମୋର୍ ମା ଆଉ ମୋର୍ ଶାଶୁ ମା, ଆମେ ଏତ୍କି ଜଣ ଯାଇଥିଲୁ। ଆଉ ପଛେ ନାନୀ ଘରେ ବି ଯାଇଥିଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓ ମୁଇଁ ଆଜ୍ ନ ଦେଇ ଦେଇଛେ କହୁନ୍। ଆଜକା ହଉଛେ ସୋମବାର ଆଉ 27 ତାରିଖ। ମାନେ ଡେଲି ଭିଡ଼ିଓ ଡେଲି ଦେବା ଲାଗି ଚେଷ୍ଟା କରୁଛେଁ। ଦେଖୁନ୍ ଆପଣମାନେ ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଦେଖୁନ୍ ଆମେ ସମସ୍ତେ କେତେନି କେତେଟେ କଲସ୍ ଧରିଛୁଁ ଆଉ ଏଇଟା ଆମେ ବାହାରି ଯାଉଛୁଁ। ହେଇ ଆମର୍ ମହାଦେବ ପଡ଼ାର ଘାଟକେ ନ ଯିମୁ ଆଉ କଲସ୍ ପାଏନ୍ ବୁଡ଼େଇକିରି ସେନୁ ଆସ୍ମୁ। ଆଗ୍କେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଏ ପଇଡ଼ଟା ଏ ଉଲ୍ଟା ଅଛି, ଏ ପଇଡ଼ଟା ଉଲ୍ଟା ଅଛି।
ଦୁଇଟା ଗାଡ଼ି ଧର, ଦୁଇଟା ଗାଡ଼ି ଧର ଏକା ସମାନ।
ସେ ସସ୍ପେଣ୍ଡ ହେଇଛନ୍ତି। ଓହୋ, ସେ ହଁ।
ଆଉ ଦେଖୁନ୍, ଯାହାର ଭାଗ୍ୟ ଥିଲେ ଏନ୍ତା ପୂଜା ପାଠ ଥି ବସନ୍ କହିକିରି କହେସନ୍। ଆଉ ଯେତ୍କି ବେଲେ ଆଜ୍ଞା କହିଲେ ତମେ ପାରବ କାଏଁ ବସ୍ମା କହିକିରି କହିଲେ, ମୁଇଁ କହିଲି ଯଦି ତଲେ ବସିକା ଯେ ନି କହେବେ ବେଲେ ପାର୍ ଦେବି କହିକିରି କହିଲି। ପିଢ଼ାଥି ଯଦି ବସବି ବେଲେ ବସି ପକାବି କହିଲି। ବେଲେ ଠିକ୍ ଅଛେ କହିଲେ। ପଚାରିଲେ ବେଲେ ସେନେ ବି ହଁ କହିଲେ।
ସେଥିଲାଗି ଆମେ ବସିଛୁଁ। ଆଉ ଏଇଟା ଦେଖୁନ୍, ନଦୀ ପୂଜା ପାଠ ହଉଛେ। ଆଉ ନି କହୁତନ, ମାନେ ଆମେ ବାହାରିଛୁ ବୋଧେ ହେନୁ 11 ବଜେ ବୋଧେ। ଆଉ ଏତ୍କି ଖରା ତ ମାନେ ନି ଚେଉଁଥିଲା କହୁନ୍, କିନ୍ତୁ ଭୁଇଁଟା ଏତ୍କି ତପୁଥିଲା ଯେ ନି କହୁନ୍, ଗୋଡ଼ ଗୁରା କିନି ଏଖେନ୍ ଯାକର୍ ବି ପୁରା ସିଝି ଯାଇଛେନ। ଆଉ ଖାଲି ସପ୍ ସପ୍ କରୁଛେ ଆଉ ଜଲୁଛେ। ଭଗବାନଙ୍କର ମହିମା ଥିକିନି ଏନ୍ତା କିଛି ଜନା ନି ପଡ଼ଲା, ବାକି ଏଖେନ୍ ଜନା ପଡୁଛେ। ଦୌଡ଼ି ଦୌଡ଼ି ମୁଇଁ ତ ପୁରା ଥକି ଯାଇଥିଲି ଫ୍ରେଣ୍ଡସ୍, ମୁଇଁ ପୁରା ପଛେ ହେଇଯାଇଥିଲି ସମସ୍ତଙ୍କର୍ନୁ, ଲାଷ୍ଟରେ ମୁଇଁ ଯାଉଥିଲି। କାଁଜେ କି ନଦୀର୍ ବାଲିଟା ବି ବହୁତ ଜୋର ତପୁଥିଲା, ଆଉ ମାନେ ହେଥି ଚାଲବାଟା ବାଇଲ୍ ଥି ମୁସ୍କିଲ୍ ଏ, ହେଇନେ ମୁଇଁ ଥକିଗଲି। ତାପରେ ଆମର ଯେନ୍ ରାମ ମନ୍ଦିର୍ନେ ଚଢ଼େନ୍ଟା ଅଛି, ଏ ଚଢ଼େନ୍ ଥି ମୁଇଁ ବହୁତ ଥକିଗଲି। ଆଉ ଦେଖୁନ୍, ଏଇଟା ପୂଜା ପାଠ ଚାଲିଛେ, ଆଉ ସିଆଡ଼େ ଡାନ୍ସ ବି କରୁଛନ୍ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗଲା କଲସ୍ ବୁଡ଼ାଟା। ଦେଖୁନ୍, କାଲ୍କେ ଫିର୍ କେନ୍ତା ହେବା, କାଣା ହେବା। ଆଉ ଆଗରୁ ତ କେବେ ମୁଇଁ ହେ ଜାଗାକେ ମାନେ ସୋଜ୍ ବେଲେ ଯାଇଛେ, ଏନ୍ତା ତାରିଣୀ ମେଲା ବେଲେ ନି ଯାଇ। ଯାଇଥିଲେ ବି ଖାଲି ଦର୍ଶନ କରିକିରି ଆଇଛେ, କିନ୍ତୁ ହେ ଜାଗାରେ ମୁଇଁ ନି ରହି କହୁନ୍। ସେଥିଲାଗି ଦେଖୁନ୍ କାଲ୍ କେନ୍ତା ଲାଗ୍ବା। ଆଶା ତ ଲାଗୁଛେ ମା'ଙ୍କର ମହିମାରେ ସବୁ ଠିକ୍ ସେ ହେବା ଆଉ ଭଲ୍ ବି ଲାଗ୍ବା କହିକିରି। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ଭିଡ଼ିଓ। ବେଶୀ ଭିଡ଼ିଓ କିନି ମୁଇଁ ନି କରିନ, ଯେନ୍ଟା ହେଲା ଟିକେ ଟିକେ ବାବୁ କରିଦେଇଛେ ଆଉ ଟିକେ ଟିକେ ମୁଇଁ ନ କରିଛେ, ହେତ୍କି ନ ଭିଡ଼ିଓ କରାହେଇଛେ। ଆଉ ଆଜିର୍ ଭିଡ଼ିଓଟା ବେଶୀ ଲମ୍ବା ନିନ, ଛୋଟ ମୋଟ ଅଛେ, କିନ୍ତୁ ଆପଣମାନଙ୍କର ସାଙ୍ଗେ ସେୟାର କରିପାରିଲି, ସେଥିଲାଗି ବହୁତ ଖୁସି ଲାଗଲା। ଦେଖୁନ୍ ଫିର୍ କାଲ୍ କାଣା ହେବା କାଣା ନି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏଥିକିନି ଖାଲି ଏଖେନ୍ ଆପଣମାନେ 4 ଦିନ 5 ଦିନଟେ ପୂଜା ଭିଡ଼ିଓ ପାଇବେ। ଆଉ ରନ୍ଧା ବଢ଼ା ଖାନା ପିନାର ଭିଡ଼ିଓ ଆଉ ମୁଇଁ ନି କରିପାରେନ। ସେଥି ବି ମଜା ମସ୍ତି ବହୁତ କିଛି ଜିନିଷ୍ ଅଛେ, କିନ୍ତୁ ଘରର ଆଉ କିଛି ନି କରେ। ହେଇ ଡାଲମା, ଖଟା, ଭାତ ହେବା କି ଖିଚଡ଼ି ଟିକେ ହେବା, ହେଟା ଆଉ କାଣା ଆପଣମାନକେ ଦେଖାବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ ଆଉ ଆଗକେ ଦେଖୁନ୍ କାଁ କାଣା ହଉଛେ ଯେ। ଆଉ ଦେଖୁନ୍, ଇଟା କିନି ମୁଇଁ ସର୍ଟ ଭିଡ଼ିଓ ଲାଗି ବନେଇଥିଲି, ଆଉ ଏଇ ଭିଡ଼ିଓଟା ବି ଆପଣମାନଙ୍କର ସାଙ୍ଗେ ସେୟାର କଲିନ, କିନ୍ତୁ ଏଥି ବି ମଝିଥି ମୁଇଁ ଦେଇ ଦେଇଛେଁ। ଏଇଟା କିନି ଦେଖୁନ୍, ଯେନ୍ କଦେଲ ଗଛ ଆଉ କାଁ କାଁ ଗଛ ମାନେ ନେଇକିରି ଯାଇଥିଲେ, ସେଟାକେ କିନି ପୁରା ମା'ଙ୍କର ବାଗିର୍ ଶାଢ଼ୀ ପିନ୍ଧେଇକିରି ସେନୁ ସେ ଆନସନ୍ ମା, ମାନେ ମା'ଙ୍କେ ନଦୀ ଘାଟରୁ ଡାକିକିରି ଆନିକିରି ମନ୍ଦିରରେ ପୂଜା କରାହେସି। ଆଉ ଦେଖୁନ୍, ଆମେ ପଲେଇ ଆସ୍ଲୁ, ସମସ୍ତେ ପାଏନ୍ ପୁନା ଏନେ ପିଇ କରି। ତାରପରେ ଏଇଟା କୁଣ୍ଡ ଏ, ଏନେ 3 ଦିନ ଯାକର ହୋମ୍ ହେବା ଆଉ ଭିତରେ କା ପୂଜା ହଉଛେ, ସେନୁ ପୂଜା ଷ୍ଟାର୍ଟ ହେବା। ଆଉ ଯେତ୍କି ପାରିଛେ ସେତ୍କି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଆଜିର୍ ଲାଗି ଏତ୍କି ନ ଭିଡ଼ିଓ ଏ ଫ୍ରେଣ୍ଡ, ଭୁଲ ଥିଲେ ମାଫ କରବେ। ଆଉ ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।